ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ହେଲା, ଗତ 21 ତାରିଖ ଆମର ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା, କେସ୍ ନମ୍ବର 339, ଯେଉଁଟାକି ଆମର ମର୍ଡର ସେକ୍ସନରେ ଆମର କେସ୍ଟା ରୁଜୁ ହୋଇଥିଲା ଜଗତସିଂହପୁର ଥାନାରେ, କେସ୍ ନମ୍ବର 339। ଏଇଥିରେ ଆମର ଇନଫର୍ମେଣ୍ଟ ପ୍ରମୋଦ କୁମାର ଦାସ, ସେ ଲିଖିତ ଆକାରରେ ଦେଇଥିଲେ କି ତାଙ୍କର ଝିଅ ସସ୍ମିତା ଦାସ, ସେ 20 ତାରିଖରୁ ତାଙ୍କର ଝିଅ ଯେଉଁ ଅଛି ନିଖୋଜ ହେଇଯାଇଥିଲା। ତ ସେ ଯେତେବେଳେ ନିଖୋଜ ହେଇଯାଇଥିଲେ, ତ ତାଙ୍କର ପରିବାର ଗୁଡ଼ାକ ଆଖପାଖରେ ତାଙ୍କର ପଡ଼ୋଶୀ ଘର ଏବଂ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କ ପାଖରେ ଖୋଜାଖୋଜି କଲେ, କିନ୍ତୁ ସେ ତାଙ୍କର ଝିଅର ପତା ପାଇଲେନି। ତାଙ୍କର ମୋବାଇଲଟା ବି ଫୋନ୍ ସୁଇଚ୍ ଅଫ୍ ବାହାରିଲା। ତ ସେତେବେଳେ ସେ ବ୍ୟସ୍ତ ହେଇକି ତାପରେ ଲାଷ୍ଟ ଯେତେବେଳେ ତାଙ୍କୁ କିଛି ଜଣାପଡ଼ିଲାନି, ସେ ଜଗତସିଂହପୁର ଥାନାକୁ ଆସିଲେ ଏବଂ ଜଗତସିଂହପୁର ଥାନାରେ ଗୋଟେ ଏଫଆଇଆର୍ ଦେଲେ। ଇମିଡ଼ିଏଟଲି ଆମର ଜଗତସିଂହପୁର ଆଇଆଇସି ଏଫଆଇଆର୍ ରୁଜୁ କଲେ ଆଉ ଆମର ଏଇଟାକୁ ତଦନ୍ତ ଆମର ଆଡ଼ିସନାଲ୍ ଇନ୍ସପେକ୍ଟର ସୁରଜ ଦାୟିତ୍ୱ ନେଇଥିଲେ ଏବଂ ଏସଡିପିଓ ଜଗତସିଂହପୁର ରଶ୍ମି ରଞ୍ଜନ ଦାସ ତାର ସୁପରଭିଜନ କରୁଥିଲେ। ତ ଏଇଟା ଆପଣମାନେ ଜାଣିକି ଖୁସି ହେବେ, within 24 hours of offence ଏବଂ within 24 hours of reporting ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିକି ଆକ୍ୟୁଜ୍ଡକୁ ଆମେ ଝାଡ଼ଖଣ୍ଡରୁ ଯାଇକି ତାଙ୍କୁ ଧରିକି ଜାମଶେଦପୁରରୁ ତାକୁ ଆମେ ଆରେଷ୍ଟ କରିକି ତାକୁ ଆମେ ପୁଲିସ କଷ୍ଟଡ଼ିରେ ଆଣିଛୁ। ତ ଏଇ ୟାର ଡିଟେଲ୍ସ ହେଲା, ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଆକ୍ୟୁଜ୍ ଯେଉଁ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେ ତାର ଅଲରେଡ଼ି ସେ ବାହାଘର ହେଇସାରିଛି। 2013ରେ ସେ ବାହାଘର ହେଇସାରିଥିଲା। ତାର ଗୋଟେ ପୁଅ ବି ଅଛି। କିନ୍ତୁ ତା ବାଦ ବି ଇଏ ଡିସିଜ୍ଡ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଇଏ କେଉଁ ନା କେଉଁ ବାହାନାରେ ଗୋଟେ ସମ୍ପର୍କ ଏଷ୍ଟାବ୍ଲିଶ କଲା ଏବଂ ଦୁଇ ଜଣ 2016 ମସିହାରେ ତାଙ୍କର କଣ୍ଟାକ୍ଟ ହେଲା ଏବଂ ସମ୍ପର୍କ ଏଷ୍ଟାବ୍ଲିଶ ହେଲା। ତାପରେ ଯେମିତି ସମ୍ପର୍କ ବଢ଼ିଲା, ତ ଇଏ ଯେଉଁ ଆକ୍ୟୁଜ୍ଡ ଅଛି ସୂର୍ଯ୍ୟକାନ୍ତ, ସେ ଡିସିଜ୍ଡ ନାଁରେ ଜମି ବି କିଣିଛି ଜଗତସିଂହପୁରରେ ଆରାଉଣ୍ଡ 12 ଲ୍ୟାକ୍ସ ପେ କରିକି। ତା ନାଁରେ LIC bond ବି 10 ଲ୍ୟାକ୍ସର LIC bond କରିଥିଲା 2017 ମସିହାରେ ଜାମଶେଦପୁରରେ। ଏବଂ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ଯେଉଁ ଆଧାର କାର୍ଡ଼ ଯେଉଁ ଝିଅର ଡିସିଜ୍ଡର ଯେଉଁ ଅଛି, ତା ନାଁରେ କେୟାର ଅଫ୍ କରିକି ଇଏ ଆକ୍ୟୁଜ୍ଡର ନାଁ ଅଛି ସୂର୍ଯ୍ୟକାନ୍ତ ଏଲିଆସ୍ ପପୁ। ତ ମାନେ ଏଇସବୁ ଏଷ୍ଟାବ୍ଲିଶ କରୁଛି, ସେମାନେ ଯେହେତୁ ବାହା ହେଇନଥିଲେ, ବଟ୍ ତାଙ୍କର ଗୋଟେ ଫିଜିକାଲ ରିଲେସନ୍ ଥିଲା ଏବଂ ସେମାନେ ସମ୍ପର୍କରେ ରହିଥିଲେ ଏବଂ ହଜବେଣ୍ଡ ୱାଇଫ୍ ଭଳିଆ ହିସାବରେ ରହୁଥିଲେ। ତ ଯେତେବେଳେ ସେ ଝିଅକୁ ଜଣାପଡ଼ିଲା ଯେ ଏ ଆକ୍ୟୁଜ୍ଡଟା ଯାହା ସାଙ୍ଗରେ ତାର ସମ୍ପର୍କ ରହିଛି ସେ ମ୍ୟାରେଡ଼୍ ଅଛି, ତ ତାଙ୍କ ଭିତରେ ବିବାଦ ଷ୍ଟାର୍ଟ ହେଇଗଲା। ଏବଂ ଯେହେତୁ ଇଏ ଆକ୍ୟୁଜ୍ଡଟା ଅଛି ତାର ନାଁ ଝିଅ ନାଁରେ ଅଲରେଡ଼ି ଲ୍ୟାଣ୍ଡ କିଣିଦେଇଛି 12 ଲକ୍ଷ ଟଙ୍କାର ଏବଂ LICର ପଲିସି ଗୋଟେ 10 ଲ୍ୟାକ୍ସର କରିଦେଇଛି, ତ ସେ ଆକ୍ୟୁଜ୍ଡର ବି ଭୟ ଥିଲା ସେ ଏଇସବୁ ପଇସା ହଡ଼ପ କରିକି ଝିଅ ନେଇଯିବ। ତ ସେଇ ତାପରେ ତାଙ୍କର ଇଏ ଡିସ୍ପ୍ୟୁଟ୍ସ ଗୁଡ଼ାକ ଷ୍ଟାର୍ଟ ହେଲା। ତାପରେ ଝିଅ ଆଉ ଗୋଟେ ପୁଅ ସାଙ୍ଗରେ ସମ୍ପର୍କରେ ପଳେଇ ଆସିଲା ଏ ଡିସ୍ପ୍ୟୁଟ୍ ହେଲା ପରେ। ତ ଯେଉଁ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ, ସେଇ ରିଲେସନ୍କୁ ଅପୋଜ କରୁଥିଲା, ବାରମ୍ବାର ଅପୋଜ କଲା। ଝିଅକୁ କହିଲା କି ତା ସାଙ୍ଗରେ ହିଁ ରହିବା ପାଇଁ ଆଉ ଅନ୍ୟ ପୁଅମାନଙ୍କ ସାଙ୍ଗରେ, ଅନ୍ୟ ପୁଅ ସାଙ୍ଗରେ ନ ରହିବା ପାଇଁ। ତ ତାପରେ ଯେତେବେଳେ ସେ ଝିଅ କହିଲା, ତୁ ଅଲରେଡ଼ି ବାହା ହେଇସାରିଛୁ ଆଉ ମୋତେ କ'ଣ ପାଇଁ ମିଛ କହିଲୁ, ତ ସେତେବେଳେ ତାପରେ ବି ଏଇ ଯେଉଁ ସୂର୍ଯ୍ୟକାନ୍ତ ଅଛି ତାକୁ ହେରାସ କରୁଥିଲା। ତ ଆମର ଜଗତସିଂହପୁର ଥାନାରେ 2024 ମସିହାରେ ଏଇ ଝିଅ ଗୋଟେ ରେପ୍ କେସ୍ ଦେଇଥିଲା ସୂର୍ଯ୍ୟକାନ୍ତ ନାଁରେ ଅଲରେଡ଼ି। ତ ସେଇ କେସ୍ରେ ସେ ପୁଅଟା ଅଲରେଡ଼ି ଫରୱାର୍ଡ଼ ହେଇଥିଲା, ଜେଲ୍ ଯାଇଥିଲା ଏବଂ ସେ ବେଲ୍ରେ ବାହାରିକି ଆସିଥିଲା। ତାପରେ ଏବେ ରିସେଣ୍ଟଲି ଝିଅର ଆମର ଏନଗେଜମେଣ୍ଟ ସେରେମନି ଗୋଟେ ହେଇଥିଲା ଏବଂ ତାଙ୍କର ବାହାଘର ଫିକ୍ସ ହେଇଥିଲା। ତ ସେଇଟା ଯେତେବେଳେ ସେ ଜାଣିଲା, ଏଇ ଯେଉଁ ସୂର୍ଯ୍ୟକାନ୍ତ ଅଛି ଯେ ବାସିନ୍ଦା ହେଲା ଜଗତସିଂହପୁର, କିନ୍ତୁ ସେ କାମ ବିଷୟରେ ସେ ଜାମଶେଦପୁରରେ ଯାଇକି ରହୁଛି। ତ ସେ ସେଇଠୁ 18 ତାରିଖ ତା ସାଙ୍ଗରେ ଗୋଟେ ସୁପାରି କିଲରକୁ ଗୋଟେ ହାୟାର କଲା। ତାକୁ ପ୍ରତିଶ୍ରୁତି ଦେଇଥିଲା କି ଯଦି ସେ ଝିଅଟାକୁ ମାରିଦେବୁ ତାହେଲେ 2 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଆଉ ତାର 20,000 ଟଙ୍କା ସେ ଅଲରେଡ଼ି ଆଡ଼ଭାନ୍ସ ବି ଦେଇସାରିଥିଲା।
ତ ସେ ଜାମଶେଦପୁରରୁ 18 ତାରିଖ ସେମାନେ ବାହାରିକି ଆସିଲେ ସ୍କୁଟିରେ। ଜାମଶେଦପୁରରୁ ଏଇଠୁ ଆସିଲେ, ଏଇଠି ଜଗତସିଂହପୁରରେ ଗୋଟେ ଲଜ୍ ଭଡ଼ା ନେଲେ, ସେ ଲଜ୍ରେ ଭଡ଼ା ରହିଥିଲେ। ତାପରେ ସେ ତାଙ୍କର ଯେଉଁ ଏନଗେଜମେଣ୍ଟ ସେରେମନି ସେମାନେ ବି ଆଟେଣ୍ଡ କଲେ। ଏନଗେଜମେଣ୍ଟ ପରେ କ'ଣ ହେଲା, ସେ ତାପରେ ସେ ଝିଅକୁ ଡାକିଲା। ତାପରେ ସେ ଝିଅକୁ ଡାକିଲା ବାହାନା କରିକି, କିଛି କିଛି ବାହାନା କରିକି। ଆଉ ତାପରେ ସୁପାରି କିଲର ଯେଉଁ ଥିଲା, ସେ ବିଲରେ ଲୁଚିକି ରହିଥିଲା। ସେ ଝିଅ ଯେତେବେଳେ ଆସିଲା, ତାଙ୍କର ପାଟିତୁଣ୍ଡ ହେଲା, ଝଗଡ଼ା ହେଲା। ତ ସେଇ ମୌକାର ଫାଇଦା ଉଠେଇକି ଫାଷ୍ଟ ଯେଉଁ ସୁପାରି କିଲର ଥିଲା, ସେ ଏବେ ଆବସ୍କଣ୍ଡ ଅଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବୁ। ତ ସେ ପଛପଟରୁ ଗୋଟେ ଆମର ଯେଉଁ ଅଛି ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଆପଣ ଏଇଠି ରଖାଇଥିବେ, ଏବଂ ତାର ମୋବାଇଲ ଗୋଟେ ସିଜର ହେଇଛି। ତ ୱେପନ୍ ଅଫ୍ ଅଫେନ୍ସରୁ ତାର ନେକ୍ରେ ସେ ଗୋଟେ ଆଟାକ୍ କଲା। ତ ନେକ୍ରେ ଆଟାକ୍ କଲା ପରେ ସେ ସେଇଠି ତାର ବ୍ଲିଡ଼ିଂ ହେଇକି ସେ ସେଇଠି ଇନସାଇଜ୍ ଉଣ୍ଡ ହେଇକି ସେ ଝିଅଟା ତଳେ ପଡ଼ିଗଲା ଏବଂ ବ୍ଲିଡ଼ିଂରୁ ଅନକନସିୟସ୍ ହେଇକି ସେ ରହିଗଲା। ମୋଷ୍ଟ ପ୍ରୋବାବଲି ସେଇଠି ସ୍ପଟ୍ ଡେଥ୍ ବି ହେଇଯାଇଥିବ। ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ସେଇଠି ଆମକୁ ଆଉ କ୍ଲିୟରଲି ଜଣାପଡ଼ିଯିବ। ତାପରେ ସେ ଆକ୍ୟୁଜ୍ଡ ଏବଂ ଯେଉଁ ସୁପାରି କିଲର ଅଛନ୍ତି, ଦୁଇ ଜଣ ସେଇଠୁ ଫେରାର ହେଲେ। ବଟ୍ ସେ ଆକ୍ୟୁଜ୍ଡ ସୂର୍ଯ୍ୟକାନ୍ତ ଯେଉଁ ଅଛି, ସେ ଏବେ ବି ଡାଉଟ୍ରେ ଥିଲା କି ସେ ଝିଅଟା ମରିଛି କି ନାହିଁ। ତାପରେ ସେ କନଫର୍ମ ତାକୁ ମାନେ ମରିଛି କି ନାହିଁ, ତାପରେ ପୁଣି ରିଟର୍ନ ଆସିଲା ଏବଂ ସେଇ ୱେପନ୍ ଅଫ୍ ଅଫେନ୍ସ ଧରିକି ସେ ପୁଣି ତାର ଫେସ୍ରେ ଏବଂ ବଡ଼ିରେ ତାର ଆଟାକ୍ କରିକି ସେ କନଫର୍ମ ହେଲା ଯେତେବେଳେ ସେ ଝିଅ ମରିଯାଇଛି। ତାପରେ ସେମାନେ ସେଇ ସ୍ପଟ୍ରୁ ସେମାନେ ସେଇ ଆକ୍ଟିଭା ଥ୍ରୁରୁ ସେମାନେ ଫେରାର ହେଇଗଲେ। ଏବଂ ରାସ୍ତାରେ ଗଲାବେଳେ ସେ କେଉଁ କେଉଁ ଜାଗାରେ ତାଙ୍କର ଯେଉଁ କପଡ଼ା ଗୁଡ଼ାକ ପିନ୍ଧିଥିଲେ, ସେମାନେ ସେଇଠି ଚେଞ୍ଜ କରିକି କେଉଁ ଜାଗାରେ ଡିସ୍ପୋଜ୍ କରିଦେଇଥିଲେ, ୱେପନ୍ ଅଫ୍ ଅଫେନ୍ସ ବି ଡିସ୍ପୋଜ୍ କରିଦେଇଥିଲେ। ଏବଂ ତାଙ୍କର କିଛି କଥାବାର୍ତ୍ତା ହେଲା, ଯେହେତୁ ସେ ଅଲରେଡ଼ି 12 ଲାକ୍ସର ତାର ଲ୍ୟାଣ୍ଡ କିଣିଥିଲା, ସେ ଝିଅ ନାଁରେ ଥିଲା ଏବଂ 10 ଲାକ୍ସର ସବୁ LIC bond ବି ଥିଲା। ତ ସେଇ ବିଷୟ ନେଇକି ତାଙ୍କର ଫାଇନାନ୍ସିଆଲ ମ୍ୟାଟର୍ସ ଆଉ ମନି ମ୍ୟାଟର୍ସ ବିଷୟ ନେଇକି, ଯେହେତୁ ସେ ଝିଅଟା ନୂଆ ବାହା ହେବାକୁ ଯାଉଥିଲା, ତ ଇଏ ଭାବୁଥିଲା ତାର ପଇସାଟା ଇଏ କେମିତି ରିକଭର କରିବ, ସେଇ ବିଷୟକୁ ନେଇକି ତାଙ୍କର ଯୁକ୍ତିତର୍କ ହେଇଥିଲା।
ତା ଘର କୋଉଠି ସାର୍? ଜଗତସିଂହପୁର?
ସେ ଜଗତସିଂହପୁର ଏକ୍ଜାକ୍ଟଲି କେଉଁ ଜାଗା ତ ତାଙ୍କର? କୂଳମୁଣ୍ଡଳି। ଆଉ ସେ କିନ୍ତୁ କାମ କରୁଥିଲା ସେଇ ଆମର ଜାମଶେଦପୁରରେ। ତାର ଅଟୋ ସ୍ପେୟାର ବିଜନେସ୍ ଥିଲା ଏବଂ ତାର ଦୁଇଟା ଏଇଠି ପାରାଦୀପରେ ଏବଂ ଅସ୍ତରଙ୍ଗରେ ସେ ଫିସିଂ ରିଲେଟେଡ୍ ତାଙ୍କର କ'ଣ ବିଜନେସ୍ ବି ଅଛି। ତ ସେ ବାରମ୍ବାର ଜାମଶେଦପୁରରୁ ଏଇଠି ଆସିକି ସେ ଭିଜିଟ୍ କରୁଥିଲା।
ଆଗରୁ ତା ନାଁରେ ସାର୍ କିଛି ଥିଲା?
2024 ମସିହାରେ ତା ନାଁରେ ଗୋଟେ ରେପ୍ କେସ୍ ହେଇଥିଲା। ସେମ୍ ଯେଉଁ ଡିସିଜ୍ଡ ଅଛନ୍ତି, ସେ ଗୋଟେ କେସ୍ ଦେଇଥିଲେ ଆଉ ସେ ବିଷୟରେ ସେ ଜେଲ୍ ବି ଯାଇଥିଲେ।
ସାର୍, ଯୁବତୀର
ମୋବାଇଲ ଏବେ ଆମ ହାତକୁ ଆସିନି ଏବେ ଯାଏଁ।
ସାର୍, ସାର୍, ମୃତ ସସ୍ମିତାର ବାପା?
ଆମେ ସର୍ଚ୍ଚ କରୁଛୁ ତାକୁ। ଆଉ ତାଙ୍କୁ ଏବେ ତ ଜଷ୍ଟ ଆମେ ଏକ୍ୟୁଜ୍ଡ ଉପରେ ଫୋକସ୍ ଥିଲୁ। ଏବେ ଏକ୍ୟୁଜ୍ଡକୁ ଆମେ ଜେଲ୍ ପଠେଇଲା ପରେ ସେ ତାଙ୍କର ବାପାର ଏମିତି କ'ଣ ପାଇଁ ଷ୍ଟେଟମେଣ୍ଟ ହେଲା, କ'ଣ ପ୍ରେସର ଥିଲା କି କ'ଣ ଆଉ ଇଣ୍ଟେନସନ୍ ଥିଲା, ସେଇଟା ବି ଆମେ ତଦନ୍ତ ପରିସରକୁ ଆଣିବୁ।
ସାର୍, ବାପା ତାଙ୍କର ପ୍ରଥମେ
ତଦନ୍ତ ଆଙ୍ଗେଲକୁ ଆଣିବୁ। ସେ କ'ଣ ପାଇଁ ଏମିତି ଷ୍ଟେଟମେଣ୍ଟ ଦେଇଥିଲେ, ଯଦି ମିଛ କହୁଥିଲେ ତ କ'ଣ ପାଇଁ ମିଛ କହୁଥିଲେ, କିଛି ସତ୍ୟତା ଥିଲା ତ କ'ଣ ସତ୍ୟ ଅଛି, ସବୁ ତଦନ୍ତକୁ ଆଣିବୁ।
ଧରମ ପୁଅ କରିଥିଲେ ବୋଲି ଏଫଆଇଆର ବି ଲେଖା ହେଇଛି ସାର୍।
ସେଇଟା FIR is only first information report. ସେଇ ବେସିସ୍ରେ ଆମର ଇନଭେଷ୍ଟିଗେସନ୍ ହୁଏ। ଇନଭେଷ୍ଟିଗେସନ୍ରେ ଏଭିଡେନ୍ସ ଗୁଡ଼ାକ ଆସେ, ତାପରେ ଆମେ ଆକ୍ସନ୍ ନେବୁ। ସେ ରିଟର୍ନ ଗଲା ଟାଇମ୍ରେ କେଉଁ ବ୍ରିଜ୍ରୁ ଯାହା ଅଛି।
ସେ ଜଗତସିଂହପୁର କୋଉ ହୋଟେଲରେ ସାର୍ ଥିଲେ?
ଜଗତସିଂହପୁର ଲଜ୍ରେ ଥିଲେ, ଗୋଟେ ଲଜ୍।
ସୁପାରି କିଲର ସାର୍ କୋଉଠିକାର ଲୋକ ସେ?
ସେ ଜାମଶେଦପୁର।
ସୁପାରି କିଲର ଯାଇଥିଲା ଯୋଉ ନିର୍ବନ୍ଧକୁ ଆଟେଣ୍ଡ କରିଥିଲା?
ହଁ, ସେମାନେ ଆଟେଣ୍ଡ କରିଥିଲେ।
ସୁପାରି କିଲର ବି ଯାଇଥିଲା?
ସୁପାରି କିଲର ବି ଯାଇଥିଲେ।
ସୁପାରି କିଲର ଏଠିକା ଲୋକ, ଜାମଶେଦପୁରରେ ରୁହେ ନା ଜାମଶେଦପୁରର ଲୋକ?
ସେ ଜାମଶେଦପୁରର ଲୋକ। ଆମେ ତାକୁ ବହୁତ ଶୀଘ୍ର ଧରିଦେବୁ। ଆମର ଅଲରେଡ଼ି ମଲ୍ଟିପଲ୍ ଟିମ୍ସ ଫର୍ମ ହେଇଯାଇଛି ଆଉ SDPO ଏବଂ IIC ତା ପଛରେ ଲାଗିଛନ୍ତି। ଆଉ ଆମେ ବହୁତ ଶୀଘ୍ର ତାକୁ ଆରେଷ୍ଟ କରିକି ଆମର ନ୍ୟାୟ ପ୍ରକ୍ରିୟାକୁ ତାକୁ ଆଣିବୁ।
ସାର୍, ସେମାନେ କୋଉଥିରେ ଫେରାର ହେଇଯାଇଥିଲେ ସାର୍ ଘଟଣା?
ସେଇ ଯେଉଁ ସ୍କୁଟିରେ ଆସିଥିଲେ, ସେଇ ସ୍କୁଟିରେ ସେମାନେ ଫେରାର।
କେମିତି ସାର୍ ଜଣାପଡ଼ିଲା?
ଅଲରେଡ଼ି ଦେଖନ୍ତୁ, ସେ ଆମର ଇନଭେଷ୍ଟିଗେସନ୍ ଯେତେବେଳେ ସ୍ପଟ୍ରେ ଗଲେ, ଆମର SDPO ଯାଇଥିଲେ, IIC ଏବଂ ଆମର ଅନ୍ୟ ଅନ୍ୟ ଅଫିସର ମାନେ ଯାଇଥିଲେ। ତ ସେତେବେଳେ ଆମର ଗାଁରେ ବି ବହୁତ ଗୁଡ଼ାକ ଡିସ୍କସନ୍ରୁ ଆମକୁ ଜଣାପଡ଼ିଲା। ତାପରେ ଆମର ଟେକ୍ନିକାଲ ଆନାଲିସିସ୍ ବି ହେଲା। ଆମର ସାଇବର ସେଲ୍, ସାଇବର ଟିମ୍ ଯେଉଁ ଅଛି, ବହୁତ ତାର ବହୁତ ଭଲ କାମ କରିଛି। Within 24 hours, within 24 hours ନା, ୱିଦିନ୍ 12 ଆୱାର୍ସ ସେମାନେ ଆକ୍ଚୁଆଲି କ'ଣ ହେଇଛି ଟେକ୍ନିକାଲ ଆନାଲିସିସ୍ କରିକି, କାହା କାହା ସାଙ୍ଗରେ ଲିଙ୍କ ଅଛି, କିଏ କାହା ସାଙ୍ଗରେ କେତେ ଥର ଲିଙ୍କରେ ଅଛି, କେଉଁ ଜାଗାରେ ମୁଭମେଣ୍ଟ ହେଇଛି, ସବୁ ଆମେ ଆନାଲାଇଜ୍ କରିଦେଇଥିଲୁ। ଖାଲି ଆମକୁ ଯାଇକି ଜାମଶେଦପୁରରୁ ତାକୁ ଯିବା ଟ୍ରାଭେଲିଂ ଟାଇମ୍ ଏବଂ ମାନେ ଗୋଇଂ ଆଣ୍ଡ ବ୍ୟାକ୍ ସେଇଟା ଟାଇମ୍ ଲାଗିଲା। ନହେଲେ ଆମେ ଯେତେବେଳେ ଘଟଣା ଆମକୁ ଜଣାପଡ଼ିଲା, ଏଫଆଇଆର୍ ହେଲା, ଆମେ ସ୍ପଟକୁ ଗଲୁ, ଆମେ ସେତେବେଳେ ହିଁ ଆକ୍ୟୁଜ୍ କିଏ ଅଛି ବୋଲି ଆମେ ଅନ୍ଦାଜା କରିଦେଇଥିଲୁ।
ବାହାଘର କେବେ?
ବାହାଘର 2016, 2013ରେ ହେଇଥିଲା, 13ରେ ହେଇଥିଲା ଏବଂ 2016ରେ ତାଙ୍କର ଗୋଟେ
ଝିଅଟା ସେ ବହୁତ ବଡ଼ ହେଇଥିବ ବୟସ, ଏଜ୍ କେତେ ହେଇଥିବ?
ଏଜ୍ ହେଇଛି ତାଙ୍କର 30 ବର୍ଷ।
13ରେ ବାହାଘର ହେଇଥିବ।
ସୋ ଶୀଘ୍ର ବାହାଘର ହେଇଥିବ, ସେଇଟା ଆମେ କହିପାରିବୁ।
ଝିଅକୁ କ'ଣ?
ଆମେ ଆଉ ପଚରା ଉଚରା କଲେ ଜଣାପଡ଼ିବ ଡିଟେଲ୍, ଏବେ ଜଣା।
ସାର୍, ଏବେ ଯୋଉ ଗୋଟା
ସେଇଟା ଆରେଞ୍ଜ ଥିଲା, ଆରେଞ୍ଜ।
ଯେହେତୁ ଆଉ କିଛି
ଏବେ ଆମେ ତ ଯାହା ଅଛି ମାନେ ୱେପନ୍ ଅଫ୍ ଅଫେନ୍ସ ଆମେ ସିଜ୍ କରିଦେଇଛୁ। ବାକି ଝିଅର ମୋବାଇଲଟା କେଉଁଠି ଅଛି, ସେଇଟା ଯଦି ଦରକାର ପଡ଼ିଲା ଆମେ ତାକୁ କଷ୍ଟଡ଼ିରେ ଆଣିବୁ। ତାପରେ ଏଇଟା ଆମର ସେ ଆକ୍ୟୁଜ୍ ଦେଖେଇଥିଲା, ସେ କେଉଁଠି ଫୋପାଡ଼ି ଦେଇଥିଲା, ତ ସେଇଠି ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଏବେ ଜଷ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯାହା ଯାହା ଘଟଣା ଆମକୁ ଜଣାପଡ଼ିଛି ଏବଂ ଯାହା ଯାହା ଏଭିଡେନ୍ସ ଆମ ପାଖରେ ଆସିଛି, ସେଇ ବେସିସ୍ରେ ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଇନଭେଷ୍ଟିଗେସନ ଏବେ ବି କଣ୍ଟିନ୍ୟୁ ହେବ।
ସାର୍, ପରେ କେତେ ରିମାଣ୍ଡରେ ଆସିବା କିଛି ଅଛି?
ସେଇଟା ଦେଖିବା ଆମେ, ଆମକୁ ଦରକାର ଯେବେ ଦରକାର ପଡ଼ିବ, ୱିଦିନ୍ 45 ଡେଜ୍ ଆମେ ରିମାଣ୍ଡରେ ଆଣିପାରିବୁ।
ଲଜ୍ ଏମାନେ ନିଜେ
ସେ ନିଜେ ବୁକ୍ କରିଥିଲେ। ତାଙ୍କର ଆମେ ଲଜ୍ର ରେଜିଷ୍ଟର ବି ଆମର ସିଜ୍ ହେଇଛି।
Sir, thank you.
ଠିକ୍ ଅଛି, thank.